स्तम्भ सत्यनिष्ठा वरुणस्य ऋतस्य वरुणस्य ऋतसदमासीद ॐ न भूरसे भुवस्य इतिरसे विश्वधाय विश्वस्य भुवनस्य
ଶ୍ଵେତା ବସନ୍ତି କୋକିଳ ବନେ ଗୋବର୍ଦ୍ଧନେ ପଥିତା ବିୟନ୍ତେ ବିହତ ସ୍ୱର୍ଣ୍ଣପୁରଗଣେ କୁର୍ବନ୍ତୁ ତେ ମଙ୍ଗଳ।
ଆଉ କାଢ଼। ଦେଖାଯାଉନି, ମୁହଁ ଦେଖାଯାଉନି।
ହଁ, ଠିକ ଅଛି, ଠିକ ଅଛି, ରେଡି।
ଗୋଟେ ଭିଡ଼ିଓ କରୁଛୁ ବାହାଘର ନା?
ବାହାଘର ସଇଲେ କଥାବାର୍ତ୍ତା। କହିଲେ ମୁଁ କାନ୍ଦିବିନି, ମୁଁ ଅନେଇବି, ସବୁ କରିବି।
ସେମିତି ହସ ହସ।
ଯାଇ।
ହସୁନା।
ଅଧା ମୁଁ ପିଇଦେଲ, ଅଧା ତମେ ପିଇଦେଲ। ପଛରେ ଚେୟାର ହଲାନି ନା।
ହରି ଓମ୍ ଚଳ ପଚକା ଦଳ ଭକ୍ତ ପାଳକ ଧର୍ମବକ୍ଷ ଚତୁର୍ବର୍ଗ ଦାୟକ ଓମ୍ ବିଷ୍ଣୁ ପୁତ୍ରସ୍ୟ ନାଗାନନ୍ଦ ଚ ପ୍ରବରସ୍ୟ ଅଲକଦାସସ୍ୟ ପୌତ୍ରେ ଅସୁଦାସସ୍ୟ ପୌତ୍ରେ ହରିକୃଷ୍ଣଦାସସ୍ୟ ପୁତ୍ରେ।
ରଖୁନ, ବୁଲେଇକି ରଖ। ନିଅ, ହାତ ନେଇ ରଖୁନ, ଉଲ୍ଟା ଆଙ୍ଗୁଠି।
ନା, ଟିକେ।
ତନ୍ତେ ମାଇଷା ନବଧ୍ନିଆ
ଭୂତଂ ଏତଂ ଚକାର।
ହଁ, ସମସ୍ତେ ସେ ଦେବେ ଗୋଟେ ସତ ନା।
ଏଇ ବଡ ଜିନିଷଟା କହ।
ଏଟା କଣ ଡେରି କାହିଁ କରୁଛ?
ତୁ ଜମା ଧନା। ଜମା ଧନା।
କଣ ଆଗ ଗଣିସାର? ଦରକାର ନା ଗୋଟାଏ ଅଧିକା ପଇସା, କମ ପଇସା, ଇଏ ଅଧିକା ପଇସା।
ନାଇଁ।
ପୁତୁ, କାହା କଥା ଶୁଣନା, ବୋଉ ମାରିବ।
ପଇସା ପଡ଼ିଯିବ ଭାଇ, ତମେ ଛୁଆ ନାହିଁ, ସେ ଉଡ଼ିଯିବ, ପଇସା ପଡ଼ିଯିବ ବା।
ଆଉ 2000 ଦବ କୁହ ଭାଇ, ହଉନାହିଁ ଭାଇ, ଏ ଠକେଇଦେଲେ କଣ ଛୁଆଙ୍କୁ ହବ?
ଇଲୋ ପୁତୁ, ତୁ କଣ କଲୁ ବା?
ଭାଇ, ଆଉ 3000 ଦିଅ। ଆଉ ଦିଅ।
ହେଲା ବା।
ସେ କିଛି ନୁହଁ।
ଆଉ କେଇଟା?
ଆଉ 10ଟା।
ଏ ତୁ ମଲେ ବୁଝିଲୁ। ଏ ଦେଖିଲୁ, ସେ 10ଟା ବାହାର କରିଦେଲେ।
10ଟା ଦିଅ ଭାଇ।
ହେଲା ଆଉ ତମରି କଥା ହେଲା। ତମର ହେଇଗଲା।
ପୁତୁ, ଆଉ 10ଟା ଦିଅ।
ଦେଇଥିଲା, 2000 ଦେଲା।
ଏ ମୁଁ ଜାଣିନି ମ।
ଫିଟାନା, ତୁ ଫିଟାନା,
ଫିଟା ଥାଉ।
ପିଟାନା, ପିଟାନା।
ଯା, ଉଠି ଯା।
ଯା, ଉଠି ଯା।
ଏ ଉଠଉନ। ଏ ସେମ୍ ଧରିଥବ, ସେମ୍ ଧରିଥବ, ସେମ୍ ଧରିଥବ, ବୁଲି ସାରିଲା ପରେ ଯାଇ ଛାଡ଼ିବ। ସେମ୍ ଧରିଥବ, ହାତ କଟିବନି। ବୁଲେଇବ କେମିତି?
ସେ ଆରି ଚାରିପଟ ବୁଲିବେ।
ଏ ସାପ ଉଲ୍ଟା ପଇଲା। ଛାଡ଼, ଟିକେ ଛାଡ଼ୁନ। ଏ ପାଣି ଦେଇକି ହାତ ଦେଇ ଏ ନେ ନେ ତାକୁ।
ଅର୍ଜମନ ଓಂ ଇମଂ ରାଜପାମଗ୍ନ ସମୁଦିକମ ଭକ୍ତ ତଦଗ୍ନ ରମୁନ୍ୟନ୍ତା ସ୍ୱାହା। ଅର୍ଜମନ ଓಂ ଅର୍ଜମନ ଦେବକନ୍ୟାଗ୍ନିମୟ ଅର୍ଜମ ଦେବବ୍ରତମୁଚന്തୋ ମା ପତୟ ସ୍ୱାହା। ଅର୍ଜମନ ଓಂ ୟଂ ରାଜପାଭ୍ୟୋତ ତଦପନ୍ଦିକା ଆୟୁଷ୍ମାନନ୍ତୁ ଚ ପତିରଙ୍ଗ ଗନ୍ତୟୋ ମମ ସ୍ୱାହା। ଅର୍ଜମନ ଓಂ ୟଂ ରାଜପାଭ୍ୟୋତ ରାମନ୍ଦି ଆୟୁଷ୍ମାନ ପତିର ଗନ୍ତୟୋ ମମ ସ୍ୱାହା। ଅର୍ଜମନ ଓಂ ଇମଂ ରାଜପାମଗ୍ନ ସମୁଦିକମ ଭକ୍ତ ରମୁନ୍ୟନ୍ତାମିୟଙ୍କ ସ୍ୱାହା। ଇଦଂ। ଓಂ ଏକମିଶେ ବିଷ୍ଣୁ ତ୍ୱା ନୟતો।
ମତ୍ସ୍ୟ କମଟ ସ୍ୱରୂପ ଧରଣୀ ଦନ୍ତାଗ୍ରେ ଫର ହରେ।
ଏଇଠି ଦବ, ଏଇଠି।
ହେ ନାଥ ନରସିଂହ ବାମନ ଭୃଗୁ ହେ ଦାଗା ଧର୍ମାତ୍ମଜ।
ହେ ରାମ ରଘୁକୁଳ ରୋହିଣୀ।
ନା।
ତୁଇ ଟାଣିଆ ଗୋଟେ ଗୋଟେ ହାତ ପୁରା।
ଆଉ ସାଜ ନାହିଁ, ଛାଡ଼ିଦିଅ। କୁହ ମୁଁ ହାରିଗଲି। କଥାରେ ନୁହଁ, କୁହ ମୁଁ ହାରିଗଲି।
ତୁଇ ଇମୋସନାଲ ଟର୍ଚର କର ତୁଇ।
ମୁନୁ ଭାଇ, ଭାଇ ପ୍ରେମୀ।
ଭାଇ, ତମ ସ୍ତ୍ରୀ ବା ଭାଇ, ଦୟା କର ତା ଉପରେ, ଖୋଲି ଦିଅ।
ଏପଟରେ ମୁନୁ ଭାଇ, ମୁନୁ ଭାଇ।
ଏ ଛାଡ଼ିଦେଲେ ଆଉ। ତୁ ଜମା ଖୋଲିବୁନି, ତୁ ଜମା ଖୋଲିବୁନି।
ହାତ ପୋଛିକି ଧରିବ। ହଁ, ହେ ବଳ ଅଛି, ଖାଇ ଦେଇଯାଉ।
ତୁଇ ଜମା ଖୋଲ ନା।
ସେ ଦେଇଦେଲା ଏଇଟା, ମାନେ ସିଏ ସମର୍ପଣ କରୁଛନ୍ତି।
ଆକ୍ଚୁଆଲି ସିନ୍ଦୁର ଦେବା ବେଳେ ମୁଁ ଯେହେତୁ ଟୋଇଁ ପାଖରେ ବସିଥିଲି, ଯେହେତୁ ଟୋଇଁର କିଛି ମାନେ ବ୍ୟାକ୍ ପ୍ରୋବ୍ଲେମ୍ ହେଉଥିଲା, ତ ସେ ମୋତେ କହିଲେ, ତୁ ମୋ ବ୍ୟାଗ୍ ପାଖରେ ଆସିକି ବସ, ମାନେ ଯେମିତିକି ତାକୁ ଗୋଟେ ମାନେ ପ୍ରୋଟେକ୍ସନ୍ ଦେଲା ଟାଇପ୍ର। ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରିନି। ଆଉ ଏଇଠି ହିଁ ବସିଥିଲି, ଆପଣମାନେ ଦେଖିପାରୁଥିବେ।
ସେଥିଲାଗି ଯେତିକି ପାରିଲି, ମାନେ ସିନ୍ଦୁରଦାନ ପରେ ଯେଉଁ ଆଉ ଥରେ ଯେଉଁ ଦିଆ ହୁଏ, ମଥାରେ ଦିଆହେବ, ତାପରେ ଯେଉଁଠି ଟିକିଲି ପାଖରେ ଯେଉଁଠି ଦିଆ ହୁଏ, ମାନେ ବିନ୍ଦି ପାଖରେ, ସେଇ ସମୟର ଭିଡ଼ିଓଟା ହିଁ ମୁଁ ଦେଇଛି। ଆପଣମାନେ ତ ସବୁ ଦେଖିଥିବେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଦେଖିପାରୁଥିବେ ଟୁଇଁ ଆମର କେତେ ଖୁସି, ଆଉ ସମସ୍ତେ ବହୁତ ସାରା ବ୍ଲେସିଂସ୍ ଦେବେ ମୋ ଟୁଇଁ ଆଉ ମୁନୁ ଭାଇ, ଯେମିତି ତାଙ୍କ ହାପି ମ୍ୟାରେଡ଼୍ ଲାଇଫ୍ ହଉ, ବହୁତ ବଢ଼ିଆ ସେ ରୁହନ୍ତୁ ଆଉ ଶୀଘ୍ର ଶୀଘ୍ର ଗୁଡ଼୍ ନ୍ୟୁଜ୍ ବି ଶୁଣେଇ ଦିଅନ୍ତୁ। ଆଉ କ'ଣ, ଆଉ ସମସ୍ତେ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଆଉ ଏଠି ସମସ୍ତେ କେମିତି ବସିକି ବାହାଘର ଦେଖୁଛନ୍ତି, ସମସ୍ତେ ଦେଖନ୍ତୁ। ସମସ୍ତେ ଏଇଠି ବସିଛନ୍ତି। ସେତେବେଳକୁ ରାତି 2ଟା ହେଇଗଲାଣି। ଏମିତି ସମସ୍ତେ ଏଇଠି ବସିକି ଦେଖୁଛୁ, ଆଉ ଆପଣମାନେ ବି ଦେଖନ୍ତୁ।
ପୁରା ସେ ଫ୍ୟାନ୍ଟାକୁ ଜାମ୍।
ଦେଖନ୍ତୁ, ଏଠି ବନ୍ଦାଣ ହେଉଛି, ମାନେ ପୁଅ ବୋହୂଙ୍କୁ ଯେଉଁ ସବୁ ବନ୍ଦାନ୍ତି, ସେ ବନ୍ଦାଣ ହେଉଛି। ଗୋଟେ ଖା, ବିରିୟାନୀ ଖାଇବୁ?
ହଁ, ଆଇଛି ଆଇଛି, ଖାଲି ଗରମ ହବ ଦିଆ ଖାଇଦେ ଦିଆ।
ଭାଇ, ଭୋକ ହଉଛି ନା ହଉନି? ଭୋକ ହଉନଥିବ, ଜମା ହଉନଥିବ, ମୁଁ ଜାଣିଛି ବା। ଖାଇଦେ, ଖାଇଦେ, ଖାଇଦେ। ଆଉ ଗୋଟେ ଲାଇନ୍ ଅନ୍ଧାରିଆ ଦେଖାଯାଉଛି।
ସେଟା ଯେମିତି ତୁ ଏବେ ବି ସେମିତି, ତୁ ଜାଣିପାରୁନି ତୁ ବାହା ହେଇଛୁ।
ତୁ ସେମିତି ସେମିତି ଟେକି ସେ ଜାଣିପାରିବି।
ସେମିତି ସେ ଡେଲି ବାରେ ଗାଧେଇକି ବାରେ ଠାକୁର କଣ ପାଣି ପିଇନା।
मेरे को बोलेगा पता। କୁଆଡ଼େ ଯିବୁନି ଘର ଛାଡ଼ି, ସବୁବେଳେ ଘରେ ରହିବ। ଯେତେବେଳେ ଆମେ ଦୁଇ ସାଙ୍ଗ କାନ୍ଦୁଥିଲୁ ଆଉ ତା ବାବା ବୋଉ ସମସ୍ତେ କାନ୍ଦୁଥିଲେ, ତ ସେଇ ଟାଇମ୍ରେ ଭିଡ଼ିଓ ମୁଁ କରିନଥିଲି। ଆଉ ଯେତେବେଳେ ମାନେ ତା ବାବା, ମାନେ ମୋ ବଡ଼ ବାବା, ତାକୁ ଯେତେବେଳେ ଟୁଇଁ ଧରିକି ତାଙ୍କୁ କାନ୍ଦି ପକେଇଲା, ମାନେ ସିଏ ଯେଉଁ ଟାଇମ୍ରେ କାନ୍ଦୁଥିଲେ, ମାନେ ସେ ଟାଇମ୍ରେ ଭିଡ଼ିଓ ଯିଏ ବି ଦେଖିବ, ମାନେ ବହୁତ କଷ୍ଟ ହେବ ତାକୁ। ଆଉ ମୁଁ ତ ସେଇଟା କରିନି, ତ ଦେଇପାରିଲିନି। ତ ଯେତିକି କରିଛି ସେତିକି ଆପଣମାନେ ଦେଖନ୍ତୁ। ଆଉ
ଦେଇଛି, ମୁଁ ଦେଇଛି।
ତୁ ବ୍ୟସ୍ତ ଯା।
ମୁଁ ଯିବି।
ଏକାଠି ଖାଇଛୁ, ଏକାଠି ପିଇଛୁ, ସବୁକିଛି ଏକାଠି। ତ ଯେତେବେଳେ ସିଏ ଆଜି ଗଲା ଛାଡ଼ିକି ଫାଇନାଲି, ଏମିତି ଫିଲ୍ ହେଉଥିଲା ମାନେ ଯେମିତିକି ସବୁକିଛି ଯାଉ, ବାସ୍ ସିଏ ରହୁ। ଖାଲି କହିଲେ ଯେ ଲିଚୁ, ବହୁତ ତତେ ଲାଗିଲା। ତ ଏଇ ଦୁନିଆର ରୀତିନୀତି ନା, ଆକୁ କିଏ ବଦଳେଇ ଦେବ? ଆକୁ କେହି ବି ବଦଳେଇ ପାରିବେନି। ସମସ୍ତେ ପ୍ରେ କରନ୍ତୁ ତା ମ୍ୟାରେଡ଼ ଲାଇଫ୍ ବହୁତ ଭଲରେ କଟୁ, କିଛି ଅସୁବିଧା ନ ହଉ, ସେ ଭଲରେ ଜୀବନଟା କାଟୁ। ମାନେ ମୋ କାନ୍ଦ କଣ୍ଟ୍ରୋଲ ବି ହେଉନି, ହେଲେ କଣ୍ଟ୍ରୋଲ କରିବାକୁ ପଡ଼ିବ। ମୁଁ ତାକୁ ଷ୍ଟାର୍ଟିଂରୁ କହୁଛି, ତୁ କାନ୍ଦିବୁନି, କାନ୍ଦିଲେ ମେକଅପ୍ ଖସିଯିବ, କାନ୍ଦିବୁନି। ହେଲେ ରହି ହେଲାନି। ମୁଁ ଇନଫ୍ୟାକ୍ଟ ତା ସହିତ 2 ଦିନ ଆଇ କଣ୍ଟାକ୍ଟ ବି କରିନି, କାରଣ ଆଇ କଣ୍ଟାକ୍ଟ କଲେ ମୁଁ ଜାଣିଛି ସେ କାନ୍ଦିବ। ସେ ମଙ୍ଗନ ଦିନ ବି କାନ୍ଦିଥିଲା, ମାନେ ବାହାଘର ପୂର୍ବ ଦିନ। ତ ମୁଁ ଜାଣିଛି କାନ୍ଦିବ। ମୁଁ ମାନେ ସେଦିନ ବି, ବାହାଘର ଦିନ ବି କାନ୍ଦିବୁଥିଲା। ଗୋଟେ ବିଦାୟ ଟାଇମ୍ରେ ମୁଁ ନ ମାନେ ମୁଁ ଚାହୁଁ ବି ନଥିଲି ଯେ ମୁଁ ଟିକେ ଯାଏ ବୋଲି ତା ସହିତ ମାନେ ଦେଖା ବି କରେ। ମୁଁ କଥା ବି କହିପାରୁନି, ମାନେ ଏତେ ଜୋରେ। କିଛି ନାହିଁ, ସମସ୍ତେ ପ୍ରେ କରନ୍ତୁ ମୋ ମୋଟି ଆରାମସେ ମ୍ୟାରେଡ଼ ଲାଇଫ୍ ବିତଉ, ବହୁତ ଭଲରେ ସେ ରହୁ। ସମସ୍ତେ ଏତିକି ବାସ୍ ପ୍ରେ କରନ୍ତୁ ଭଗବାନଙ୍କୁ।